ପ୍ରବଳ ବର୍ଷା, ପ୍ରବଳ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ ଏ ଯୋଉ ବିଚ୍ ରହିଛି, ଏ ବିଚ୍କୁ ଗତକାଲି ଠାରୁ
ରୁହ ହେ, କଣ ବାଇଆ ହଉଛୁ କି? କଣ ହେ?
ପ୍ରବେଶ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନାହିଁ। କିନ୍ତୁ ଯେଉଁମାନେ ପୂର୍ବରୁ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ପର୍ଯ୍ୟଟକମାନେ ରହୁଛନ୍ତି, ସେମାନଙ୍କୁ ହୋଟେଲ ଭିତରୁ ବାହାରକୁ ବାହାରିବା ପାଇଁ ମନା କରିଦିଆଯାଇଛି। ଯେହେତୁ ଅନ୍ୟପଟେ ଯଦି କହିବା, ଇଏ ତ ହୋଟେଲ ବାହାରକୁ ତ ବାହାରିବାକୁ ମନା କରାଯାଇଛି, ତା ସହିତ ପୁରା ବନ୍ଦ କରାଯାଇଛି, କୌଣସି ବ୍ୟକ୍ତି ଯିବେ ନାହିଁ। କାରଣ ଜୁଆର ଝଡ଼ ରହିଛି, ବର୍ଷା ରହିଛି, ପବନ ମଧ୍ୟ ରହିଛି। ଏଇ ଯୋଉ ତିନୋଟି ଆଖି ଆଗରେ ରଖି ପୁରା ଦିଆଯାଇଛି। ଏହା ଭିତରେ ଆଉ ଗୋଟେ କଥା ରହିଥିଲା, ବିଶେଷ କରି ଏ ଯୋଉ ବର୍ଷା ଅତ୍ୟଧିକ ରହିଛି, ବର୍ଷା ଅତ୍ୟଧିକ ଯୋଗୁଁ ବନ୍ୟା କିଭଳି ଭାବେ ସୃଷ୍ଟି ନ ହେବ, ବନ୍ୟାରେ କିଭଳି ଭାବେ କ୍ଷୟକ୍ଷତି ନ ହେବ, ବନ୍ୟାରେ କିଭଳି ଭାବେ କୌଣସି ଧନଜୀବନ ନଷ୍ଟ ନ ହେବ, ତାହାକୁ ମଧ୍ୟ ନଜର ରଖାଯାଇଛି। ଏନଡିଆରଏଫ ଆଉ ଅଗ୍ନିଶମ ବିଭାଗ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏହା ଭିତରେ ଦେଖନ୍ତୁ, ଆମେ ଯଦି କହିବା ଭଞ୍ଜନଗର ଡ୍ୟାମ୍ ଆଉ ତା ସହିତ
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।